ହେଲେ ମୁଁ ରୋଷେଇ ଘରକୁ ଆସିସାରିଲିଣି। ଦେଖନ୍ତୁ, ମୁଁ ଆଳୁ, ଫୁଲକୋବି, ବାଇଗଣ କାଟିକି ରଖିଦେଇଛି। ଏପଟେ ଶୁଖୁଆ କାଟିକି ମଧ୍ୟ ରଖିଦେଇଛି। ଏପଟେ ମସଲା ରେଡ଼ି କରିଦେଲିଣି, ଜିରା, ସୋରିଷ, ପିଆଜ, ଲଙ୍କା, ଇଆଡ଼େ ବିଲାତି କାଟିକି ରଖିଦେଲିଣି। ଜାଣିପାରୁଥିବେ ମୁଁ କ'ଣ କରିବି। ମୁଁ ଗୋଟେ ଆଜି ଶୁଖୁଆ ପତୁଆ କରିବି। ମଙ୍ଗଳବାରରେ କିଏ କିଏ ଆଇଁଷ ଖାଆନ୍ତି, କିଏ କିଏ ଖାଆନ୍ତିନି। ମୁଁ ତ ଖାଉଛି, ତେଣୁ ମୁଁ ତିଆରି କରୁଛି ଗୋଟେ ଶୁଖୁଆ ପତୁଆ ଆଉ ଗୋଟେ ସୋରିଷ ଶାଗ। ଦେଖନ୍ତୁ, ସୋରିଷ ଶାଗ କାଟିକି ମୁଁ ରଖିଦେଇଛି। ଏପଟେ ସୋରିଷ ଶାଗ କରିବି। ତ ଆଉ କ'ଣ କରିବି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ଏପଟେ ଲୁଗା ସର୍ପରେ ଦେଖନ୍ତୁ, ସର୍ପ ଦେଇସାରିଲେଣି, ତାକୁ କାଚିବି। ତେଣୁ ଅନେକ କାମ ମୋର ହେଇସାରିଲାଣି। ଆଉ ବାକି କ'ଣ କରିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଏପଟେ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି, ଖାଲି ତାକୁ ମସଲାଟା କୁଟିବି। କୁଟି ସାରିଲା ପରେ ପତୁଆଟାକୁ ମୁଁ ବସେଇବି। ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲିଣି। ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଟିକେ ଦେଖେଇ ପାରିଲିନି, ନା ଏକା ଅଛି, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ, ତେଲ ତାତି ସାରିଲା ପରେ ମୁଁ ତାକୁ, ସରି, ତେଲ ନାହିଁ, କରେଇ ତାତି ସାରିଲା ପରେ ତେଲ ପକାଇ ଦେଇ ସାରିଲିଣି। ତେଲଟା ପୁରା ତାତିଲେ ମୁଁ ଶୁଖୁଆ ପକାଇବି। ଇଏ ମୟୂରଭଞ୍ଜିଆ ଖାଦ୍ୟ, ମୟୂରଭଞ୍ଜିଆ ରୋଷେଇ। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ପକାଇଦେବି, ତାକୁ ମୁଁ ଭାଜି ଦେଉଛି। ଭାଜିଦେଲେ ନା ବହୁତ ସୁନ୍ଦର ଟେଷ୍ଟି ଲାଗେ, କଞ୍ଚା ଲାଗେନି। କିନ୍ତୁ କଞ୍ଚା ଗୋଳେଇ କଲେ ଏତେ ଭଲ ଲାଗେନି, ତେଣୁ ମୁଁ ଆଗେ ତାକୁ ଭାଜି ଦେଉଛି। ଦେଖନ୍ତୁ, ଶୁଖୁଆ ପୁରା ଭଜା ହେଇଗଲା। ତାପରେ ମୁଁ ତାକୁ ପରିବା ପକାଇ ଦେଉଛି। ମସଲା ପକାଇ ଦେଉଛି, ବାଟିଥିବା ମସଲାକୁ ପକାଇଦେଲି। ତାପରେ ମୁଁ ତାକୁ ବିଲାତି ପକାଇ ଦେଉଛି। ଦେଖନ୍ତୁ, ସବୁ ପକାଇଦେଲି, ହଳଦୀ ପକାଇଦେଲି, ଲୁଣ ପକାଇଦେଲି। ଗୋଟେ ହାତରେ ଧରିକି ମୁଁ ଭିଡ଼ିଓ କରୁଛି, ସଠିକ୍ ଦେଖିବନି। ବର୍ତ୍ତମାନ ଦେଖନ୍ତୁ, ତେଲ ମୁଁ ପକାଇ ଦେଉଛି ଆହୁରି ଅଧିକା। ଟିକେ ପରିମାଣରେ ତେଲ ପଡ଼ିଲେ ଭଲ ଲାଗିବ, ପରିମାଣ ଟିକେ ଅଧିକା ହେଇଥିବ। ମଙ୍ଗଳବାର ତ ବହୁତ ଆଇଁଷ ଖାଉନଥିବେ, ମୁଁ ଟିକେ ଖାଇ ବୋଲି କରିଦେଉଛି। ତ କାଲି ଯେଉଁ ମାର୍କେଟରୁ ଆଣିଥିଲି, ମୁଁ ଭିଡ଼ିଓରେ ସେୟାର କରିଛି ଶୁଖୁଆ ସ୍ପେଶାଲ୍ ଜିନିଷ, ସେ ସ୍ପେଶାଲ୍ ତରକାରୀଟା ଆଜି କରୁଛି। ଦେଖନ୍ତୁ, ଆଗ ଭିଡ଼ିଓରେ ମୁଁ ଦେଖେଇଛି ଆପଣମାନଙ୍କୁ ସ୍ପେଶାଲ୍ କ'ଣ ଆଣିଛି। ଏଇ ଜିନିଷଟି ସ୍ପେଶାଲ୍ ଆଣିଥିଲି, ମୁଁ ଆଜି ତାକୁ ଭିଡ଼ିଓ କରିକି ଦେଖାଉଛି, ସେ ସ୍ପେଶାଲ୍ ଜିନିଷଟି ତିଆରି କରୁଛି। ଦେଖନ୍ତୁ, ସବୁ ପ୍ରକାର ଗୋଳେଇ ଗୋଳା ଦେଲି। ବର୍ତ୍ତମାନ ଥାଳି ଉପରେ ଢାଙ୍କୁଣୀ ଘୋଡ଼େଇ ଦେବା। ବର୍ତ୍ତମାନ ପୁଷି ବିଲେଇ ଆମର ଦେଖାହେଉନି, ଏ ବାସ୍ନା ପାଇଲେ ନିଶ୍ଚିନ୍ତ ଆସିକି ପହଞ୍ଚିଯିବ। ଦେଖିବା ସେ କେତେବେଳେ ବାସ୍ନା ପାଉଛି। ତ ମୁଁ ପୁଷି ବିଲେଇକି ଅପେକ୍ଷା କରୁଛି, କେତେବେଳେ ସେ ବାସ୍ନା ପାଇବ, ଯାଇକି ଆସିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମମି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ ସ୍ପେଶାଲ୍ ଜିନିଷ ତିଆରି କରୁଛି। ଯେତିକି ଆଗ ଭିଡ଼ିଓରେ ଦେଖେଇଥିଲି ଯେଉଁ ସ୍ପେଶାଲ୍ ଜିନିଷ ମୁଁ ଶରତ ହାଟରୁ ଆଣିଥିଲି, ଆଜି ସେଇ ସ୍ପେଶାଲ୍ ଜିନିଷ ମୁଁ ତିଆରି କରୁଛି। ମୁଁ ଆପଣମାନଙ୍କୁ ସେଇ ସ୍ପେଶାଲ୍ ଜିନିଷ ତିଆରି କରିବା ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଖାଆନ୍ତି ନା ନାହିଁ, ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ, ହଁ କି ନା। ତ ଯେହେତୁ ମୁଁ ମୟୂରଭଞ୍ଜିଆ, ତେଣୁ ମୟୂରଭଞ୍ଜିଆ ଖାଦ୍ୟ ସବୁବେଳେ ମୁଁ ତିଆରି କରେ। ଆଉ ମୟୂରଭଞ୍ଜିଆ ଖାଦ୍ୟ ତ ସବୁବେଳେ ଟେଷ୍ଟି ଟେଷ୍ଟି। ତ ଦେଖନ୍ତୁ, ଶୀତ ପ୍ରବଳ ପଡ଼ିଛି। ଆପଣଙ୍କ ଆଡ଼େ କେମିତି ଶୀତ ପଡ଼ିଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଶୀତ ଦିନର ଖାଦ୍ୟ ତେଣୁ ଟିକେ ଅଲଗା ଥାଏ। ଶୀତ ଦିନର ଖାଦ୍ୟ ମୁଁ ସବୁବେଳେ ତିଆରି କରେ। କେଉଁ ସମୟରେ କେଉଁ ଜିନିଷ ତିଆରି କରେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଏ ମଧ୍ୟ। ଆଉ ଦେଖନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ଫ୍ରେଣ୍ଡସ୍, ଆମ ହିରୋଇନ୍ ରେଡ଼ି ହେଇସାରିଲାଣି ସ୍କୁଲ ଯିବ ବୋଲି। ତୁ ସ୍କୁଲ ଯିବୁ ବୋଲି ରେଡ଼ି ହେଇଛୁ? ହଁ, ଆଚ୍ଛା, ସାଙ୍ଗମାନଙ୍କୁ ହାଇ କରିଦେ। ହାଏ ସାଙ୍ଗମାନେ, କେମିତି ଅଛନ୍ତି?
କହିଦେ, କେମିତି ଅଛନ୍ତି? ହଁ, ମୁଁ ବହୁତ ଭଲ ଅଛି। ମତେ ଶୀତ ଲାଗୁଛି। ଆପଣମାନଙ୍କୁ ଶୀତ ଲାଗୁଛି ନା? ପଚାରିଦେ, ସାଙ୍ଗମାନେ, ଶୀତ ଲାଗୁଛି? ସୁଇଟର ଘୋଡ଼ି ପଡ଼ନ୍ତୁ। କହ, ମୋ ଭଳିଆ ନାଲିଆ ନାଲିଆ ସୁଇଟର ଘୋଡ଼ି ପଡ଼ନ୍ତୁ। ମୁଁ କେମିତି ଦେଖାଉଛି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଫାଇନାଲି ଆମର ହିରୋଇନ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଉ ତାକୁ ବେଶୀ ସମୟ ନାହିଁ, କାହିଁକିନା ସିଏ ସମୟ ହେଇଗଲାଣି। ତେଣୁ ଆପଣମାନେ ସେମିତି ଲାଲ ଲାଲ ଡ୍ରେସ୍ ପିନ୍ଧନ୍ତୁ। ସିଏ କହିଦେଇଛି ନା, ସେ କହିଦେଇଛି, ମୋ ସାଙ୍ଗମାନେ ମୋ ଭଳିଆ ଲାଲ ଲାଲ ଡ୍ରେସ୍ ପିନ୍ଧନ୍ତୁ। ଆଉ ଥରେ, ଆଉ ଥରେ ବାଏ କରିଦେ ସାଙ୍ଗମାନେ। ବାଏ। ମୁଁ ସ୍କୁଲରୁ ଆସିନେ ଦେଖା କରିମି। ଓକେ, ସ୍କୁଲ ଯାଅ। ମୁଁ ବର୍ତ୍ତମାନ ଫୁଲ ତୋଳିବା ପାଇଁ ଯିବି। ଚାଲନ୍ତୁ ଯିବା ବାଡ଼ିକି ଫୁଲ ତୋଳିବା ପାଇଁ। ଏଠାରେ ଦେଖନ୍ତୁ, ମୋ ଗାଡ଼ିଟା ରହିଛି, ତାକୁ ଢାଙ୍କୁଡ଼ି ଦେଇଛି। ଆଗରେ ସମସ୍ତେ ଫୁଲ ତୋଳିବା ପାଇଁ ରେଡ଼ି ହେଇଗଲେଣି ଯିବାକୁ। ଯାଉଛନ୍ତି ପଛରେ, ମୁଁ ଭିଡ଼ିଓ କରି କରି ଯାଉଛି। ବର୍ତ୍ତମାନ ଫୁଲ ତୋଳିବା ପାଇଁ ଯାଉଛେ। ରାସ୍ତାରେ ଗାଡ଼ି ହେବ, ଦି କଡ଼କୁ ଦେଖି ଚାହିଁକି ଯିବ। ଦିଦି ଲୋ, ସବୁବେଳେ ଦି କଡ଼କୁ ଦେଖି ଚାହିଁକି ଯିବ ଲୋ। ଆମକୁ ରାସ୍ତା ପାରେଇତେ ହଉଛି ନା। ହୁଁ। ହେଇଲୋ ଦିଦି, ଗେଟ୍ ଚାବି ପଡ଼ିଛି ଲୋ।
ସେଇ ଗେଟ୍ କତିରେ ତମେ ସେଇ ଛିଡ଼ା।
ହଁ, ଗେଟ୍ ପାଖରେ ଆମେ ବର୍ତ୍ତମାନ ଛିଡ଼ା ହେବା। ଆମେ ବର୍ତ୍ତମାନ ଗେଟ୍ ପାଖରେ ଛିଡ଼ା ହେଇଛେ।
ଚାବି ନେଇକି ଯାଉଛି।
ଦେଖୁଛନ୍ତି, ଏଇ ଘରଟାରେ ମୁଁ ବର୍ତ୍ତମାନ ଅଛି, କାରଣ ମୁଁ ଡ୍ୟୁଟି ଯାଉଛି। ଡ୍ୟୁଟି ଯିବା ପାଇଁ ସୁବିଧା ହେଉଛି। ଏ ଦେଖନ୍ତୁ, ଆସିଗଲେ ଆମର ମେନ୍ ହିରୋଇନ ଆସିଗଲେ। ଦେଖୁଛନ୍ତି କେତେ ସୁନ୍ଦର ସେ ହାଇ କରିଦେଉଛନ୍ତି।
ସେ ଠିକ ଜାଣିଛି, କାହିଁ ସେ ତାର ସେ ଟିକେ ଟିକେ ଜାଣିଛି।
ବର୍ତ୍ତମାନ ଚାବି ଖୋଲିଗଲା, ଗେଟ୍ ଖୋଲିଗଲା। ବର୍ତ୍ତମାନ ଚାଲିଲୁ ଫୁଲ ତୋଳିବା ପାଇଁ। ଦେଖନ୍ତୁ କେତେ ଫୁଲ, ଚାରିଆଡ଼େ ଫୁଲ।
ଆଜି ବିଲାତି ଗଛରେ ପାଣି ଦିଆହବ, କାଲି ହାତ କରି ଦିଆହବ।
ହଁ, ବର୍ତ୍ତମାନ ଦେଖନ୍ତୁ, ବାଡ଼ି ଭିତରେ କେତେ ଗଛ ଲଗା ହେଇସାରିଲାଣି। ବିଲାତି ଗଛ ତ ଲଗା ହେଇଛି ଆଉ ଫୁଲ ଚାରିଆଡ଼େ। ବର୍ତ୍ତମାନ ଟିକେ ମରିଯାଇଛି, ନୂଆ ଲଗା ହେଇଛି। ଖାଲି ମନ୍ଦାର ଫୁଲ ବହୁତ ହେଇଛି ଦେଖନ୍ତୁ। ନାଲି ମନ୍ଦାର। ଏଠି କ'ଣ ହଣା ହେଇଛି, ଲଗାଯିବ?
ଏଇଟା ପଡ଼ିଛି।
ଶାଗ। ଓ, ଖତ ଶାଗ। ଆଉ ଡେଙ୍ଗା କୁଶଳା ହେଇଥିବ। ଖତ ଶାଗ ତ ଖତ ଦିଆଯିବ ନା। ହୁଁ। କି ଫୁଲ?
ଅରଖ ଫୁଲ।
ଅରଖ ଫୁଲ। କେତେ ଜଣ ବର୍ତ୍ତମାନ ଫୁଲ ଚୋରି କରୁଛନ୍ତି।
ହଁ।
ଫୁଲ ଚୋରି କରୁଛନ୍ତି କେତେ ଜଣ।
ହେଲାରେ ଯାଇକି ଅରଖ ଫୁଲ ଆଣି।
ହଁ ନା?
କେତେବେଳେ ଲୋ? କେଇଠୁ ଅରଖ
ତୁମର ଚାବି ଦେଇଥିଲ, ମୁଁ ବେଣୁସୁ ଉଠି ପଇଲି, ମତେ ରାତି ସାରା ନିଦ ହଉନି।
ହେଇଲୋ, ରାତି ସାରା କାହିଁ ନିଦ ହେଲାନି ଲୋ? ହେଇଲୋ, ଫୁଲ ତୁଳିତେ ତୁଳିତେ କେତେ କଥା ମନେ ପଡୁଛି। ରାତି ସାରା ନିଦ ହେଇନି ମାନେ କାହା କଥା ମନେ ପଡୁଥିବ?
କାହା କଥା ମନେ ପଡୁନି ମତେ, ଥଣ୍ଡା।
ଆଉ ଯଦି ମିଷ୍ଟର କଥା ମନେ ପଡୁଥିବ।
ନିଦ ହଉନି।
ଛାଡ଼ି ଦେଇକି ଆଇଛ।
ମିଷ୍ଟରକୁ ଛାଡ଼ିକି ଆଇଛ ନା?
ଶୀତ ଦିନ ଭଲ ଫୁଟେ।
ହଁ, ଶୀତ ଦିନେ ଟିକେ ମନ୍ଦାର କମ୍ ଫୁଟେ। ହୁଁ, ସବୁ ଫୁଲଟା କମ୍ ଫୁଟେ। ଏଇଟା କି ଗଛ ଏଇଟା?
ଏଇଟା ପୁରା ବାସଙ୍ଗ, ଯୋଉ କାଶ ପାଇଁ।
ଓ, କାଶ ପାଇଁ। ଦେଖନ୍ତୁ ଫାଇନାଲ ଫ୍ରେଣ୍ଡସ୍, ଏଇଟା ବାସଙ୍ଗ ଗଛ। କାଶ ହେଲେ ବାସଙ୍ଗ ପତ୍ର ଖାଇଲେ କାଶ ଛାଡ଼ିଯାଏ। ବହୁତ ସୁନ୍ଦର ଗଛ। କାହା ବାଡ଼ିରେ ଅଛି କମେଣ୍ଟ ବକ୍ସରେ ଜଣାଇବେ। ଇଏ ହେଲା ଅନ୍ନପୂର୍ଣ୍ଣା ଗଛ। ସବୁ ପ୍ରକାର ଗଛ ଅଛି। ଇଏ ହେଲା ମଣ୍ଡା ଫୁଲ।
ଗେଣ୍ଡୁ ଫୁଟାଣି ସଇଲାଣି ମାର୍ଗଶିର ମାସ, ଆଉ କଣ?
ମତେ ସେଦିନ କହିଲା।
ଏଇ ଫୁଲର ପୂଜା କରିଦେ। ଗେଣ୍ଡୁ ଫୁଲ ମୋର ଅଳ୍ପ ଏଇ ଦିଦି।
ହଁ, ମାର୍ଗଶିର ମାସ ପାଇଁ ରଖା ହେଇଥିଲା ନା।
ଦେଖିନି ବଳି ଲାଗେ।
ହଁ, ମାର୍ଗଶିର ମାସ ସରିଗଲାଣି ନା।
ତମରି ଫଟୋ ଦେଇଥାନ୍ତି, ମୋର କଣ ହେଇଥାନ୍ତା?
ନାଇଁ।
ମୋର ପୂଜା କଣ?
ଏଲୋ।
ଫଟୋ କଥା ନୁହେଁ।
ଫଟୋ କଥା ନୁହେଁ, ଏଇଗୁଡ଼ା ମଞ୍ଜି ରଖିନେ ବଢିଆ ହବ। ଏଇ ବଡ ବଡ ଗୁଡ଼ା ମଞ୍ଜି ରଖିବ, ବଡ ବଡ ଗୁଡ଼ା ମଞ୍ଜି ରହିବ। ହଁ, ଛୋଟ ଗୁଡ଼ା ତୋଳ।
ଆଉ ତୋଳିମି କଣ?
ବଡ ଫୁଲ ମଞ୍ଜି ରହିଲେ ନା ବହୁତ ଭଲ।
ରଖିନେ ସିନା ବର୍ଷା ସାରା ହବ।
ହୁଁ।
ମଞ୍ଜିର ଦିଅ ନା ଫୁଲ ହେଲେ ଢେର।
ସେ ଦି ଗଳାରେ ଦେଖୁନ କେତେ ତମେ ଉପୁଡି ନେଲେ।
ଠାକୁରକୁ ଠାକୁରକୁ ଯେତିକି ଫୁଲ ଦବ ଯଥେଷ୍ଟ, ବେଶୀ ଫୁଲ ଦେନେ।
ବହଳିଆ ବହଳିଆ ଯୋଉଠି
ମୁଁ ତାକୁ ଚାରିପଟେ ଲଗେଇଥାନ୍ତେ ନା।
ତୁ ଶୁଣୁ, ମୁଁ ଯେତିକି ଦେଇଥିଲି ତତେ ଦେଖେଇଛି ନା?
ସଞ୍ଜୁ ନା, ସେ କଥା ନୁହେଁ।
ମୋର ସୁଦ୍ଧା ହେଲାନି, ମରିଗଲା ସେ।
ବର୍ତ୍ତମାନ ଆସିଗଲା ଆମର ଶଙ୍କି ବିଲେଇ। ହେଇ ହେଇ, ବାସ୍ନା ପାଇକି ଆଇଲୁ କି? ହଁ, କହିବ ତୁ ବାସ୍ନା ପାଇକି ଆଇଲୁ କି? ହୁଁ, ତୁ ବାସ୍ନା ପାଇକି ଆଇଲୁ? ଶଙ୍କି ବିଲେଇ ବାସ୍ନା ପାଇକି ଚାଲିଗଲା। ତାକୁ ଶୁଖୁଆ ଦେଇଦେଲାକୁ ଏକାଥରେ ଚୁଟକିନା ଟେକି ନେଲା ଲୋ। ଥରକରେ ଟେକି ନେଲା ଶୁଖୁଆ। ଆଉ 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 ହୁଁ ହୁଁ କେତେ କଥା କହି ପକଉଛି ସିଏ। ଏ ବାବା, ଏତେ କଥା ଶିଖିଛୁ ତୁ? କେତେ କଥା ଶିଖିଛୁ? ଖାଇଲା ବେଳେ କଥା ହବ। ହୁଁ, ଖାଇଦେ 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 ଖାଇଦେ, ଶୀଘ୍ର ଖାଇଦେ ଖାଇଦେ। ମୁଢ଼ି ଆଉ ଶୁଖୁଆ ପତା ଗୋଳେଇକି ତାକୁ ଦେଇଦେଲାକୁ ଖାଉଛି ଆଉ। ଖା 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 ଖା, ଖାଇଦେ ଖାଇଦେ ଖାଇଦେ। ତୋତେ କେତେବେଳେ ଆମେ ଖୋଜୁଛେ, ତୁ କୁଆଡ଼େ ଯାଇଥିଲୁ କି? ଏ କୁଆଡ଼େ ଯାଇଥିଲୁ? ଆଉ ଆଉ ତାକୁ ଯାହା କଥା କହିଲେ ସେ ଆଉ ଆଉ। ଶୁଖୁଆ ଚଟଣି, ଶୁଖୁଆ ଚଟଣି ରସୁଣ ପକେଇବ, ଟେଷ୍ଟ ଲାଗିବ। ପିଆଜ ପକେଇଲେ ଆଇଁଷ ବାସିବ, ହେଲା କି?
ପିଆଜଟା ଖାଲି ମୋଟା ଖାଇବା ଦଳିବ। ହଁ ନା, ଏତେ କଥା ନାହିଁ।
ଆଉ ମୋ ପାଟିଟା ପୁରା ଟେଷ୍ଟି। ମତେ କାଲି କିଛି କହୁଛନ୍ତି।
ଭାତ ଖାଅ।
ତୋ ପାଟିଟା ଟେଷ୍ଟ କିଏ କଲା? ଏଇ ଲୋ, ପୋକ ବି ଭଲ ପାଇଲାନି, ଜନ୍ଦା ବି ଭଲ ପାଇଲାନି।
ଭାତ ଖାଉ ଦିଦି, ମୁଢି।
ନା, ଜମା।
ନା, ମୁଢି ରଖିଦେ ଅଳ୍ପ ଦିଟା।
ନାଇଁ, ମୁଁ ଭାତ ଜମା ଖାଇବିନି। ଜମା ନାହିଁ, ମୁଁ ଖାଇବିନି।
ଏତିକି ଖାଇଦବା।
ନା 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 ନା, ଭାତ ଖାଇଲେ ମରିଯିବି ଦିଥର।
ମୁଁ ଦିନେ ଅଧେ ଖାଉଛି, ସବୁଦିନ ଖାଉନି। ଆଜିକାଲି 2 ଦିନ ଖାଇଛି। କି ସାଙ୍ଗରେ ଖାଉନ?
ହଁ, ସାଙ୍ଗରେ ଖାଇଲେ ଭଲ, ପୁଣି କିଏ ଖାଇବ ନ
ନା ନା, ମୁଁ ସାଙ୍ଗରେ ଖାଇବି। ହଁ, ଖାଇବା ନ ଖାଇବା ମୁଁ
ନା ନା, ସବୁ ଖାଇବି। ଆମର କିଛି
ହଉ, ମୋର ନାହିଁ।
ସାଙ୍ଗରେ ଖାଇଲେ ଭଲ ନା। ସାଙ୍ଗ ଖାଇଲେ ଟେଷ୍ଟଟା ବଢିଯାଏ। ହୁଁ।
ଏଇଟା ହେଇଛି ନା?
ଦେଇଥିଲ।
ଏ ନୁହେଁ ନୁହେଁ ଭଲ।
ଦେଖ, ଓହ, ତୋଟା ଭାରି ବଢିଆ ହେଇଛି ଲୋ।
ହୁଁ। ଆଉ ଲୁଣ ପଡ଼ିବ।
ଆଉ ପଡ଼ିବ।
ହୁଁ।
ଦେଖ।
ମୁଁ ଲୁଗା କାଚି।
ହୁଁ।
ଲୁଗା କାଚି, ଲୁଗା କାଚିମି।
ମତେ ଭାତ ଥରେ ବି ମନା ନା। ଥରେ ବି ମନା ମତେ।
ନା, ମୋର କିଛି ହଉନି, ଦିଥର ନାହିଁ। ମୁଁ ବେଳେ ବେଳେ ତିନିଥର ଖାଇନି ଆମ ଘରେ, ସେ ଯାହା କହିଲା ଦିଦି।
ମିଲି ମିଳିଲ, ଆସ ଥରେ ଖାଇଯାଅ।
ତାପରେ ଖାଇବ, ପଖାଳ ଖାଇବ ନା ଗରମ? ସେ ଗାଧେଇଛି ନା।
କଣଟା ଦେବି ଦିଦି?
ମୁଁ ଥରେ ଖାଇଯାଅ।
ନା ନା, ମୁଁ ଠାକୁର ପୂଜା କରୁନି। ମୋ ଶାଶୁ କହେ ଖାଇଲା ବେଳକୁ ମାନେ ଯୋଉ ଆଇଁଷ ହଉ କି ତରକାରୀ
ନା ନା ନା, ଠାକୁର ପୂଜା ନ ସରିବା ପର୍ଯ୍ୟନ୍ତ କିଛି
ମୁଁ କରିନି। ମୁଁ ଛାନିଆ ମାନିଆରେ ପୁରା ଇଏ କରୁଛି। ତତେ ଦେମି ବୋଲି ତ ସିଜିନି ସିନା ଦେମି, ଥରେ ହେଇପାରୁନି।
କଣ?
ସେଇଦିନ ଦେଇପାରୁନି ଦିଦିଙ୍କ ତରକାରୀ, ସେଇ କଥା କହୁଛି।
ମୁଁ ଆଗେ କରିଦିଏ।
ତମେ ମୁଁ ଉଠିଲା ବେଳକୁ ତମେ।
ଛୁଆ ପିଲା।
ଖାଅ, ମୁଁ କରିବି ନା। ଯାହା ପୂଜା କରେ ତମେ ଟିକେ ଜୁହାର।
ଛୁଆ ପିଲା ଧନ୍ଦା କରିକି ବି ମୋର ଅଭ୍ୟାସ ଅଛି।
ତମେ
ମୋର ଅଭ୍ୟାସ ଅଛି ଲୋ।
ହଁ, ସକାଳୁ ତମେ ଉଠିଲା ବେଳକୁ କାରଣ ମୋର ଏଇ ଛୋଟିଆ ଛୁଆଟା ନା, ତାକୁ ଉଠା, ତାକୁ ଦାନ୍ତ ଘଷା, ସେ ଧାଉଁଛନ୍ତି, ସିଏ କଣ କରୁଛି, ଇଏ ବି ଧାଉଁଛନ୍ତି, ତାରି ପଛରେ ତା ଟିଫିନ ସଜା, ତା ପ୍ୟାଣ୍ଟ ସାର୍ଟ ପିନ୍ଧା, ଏଇ ତ କାମ। ସେଇ କାମ କଲା ବେଳକୁ ଟାଇମ ହେଇଯାଉଛି। ଆଉ ସେଇଟା ତମର ନାହିଁ ବୋଲି କାମ ହେଇଯାଉଛି ଆଉ।
ହୁଁ। ଦିଦି, ରାଗ ଲାଗିଲାନି? ଭଲ ଲାଗୁନି।
ଯେତେବେଳେ ମୋ ଛୁଆ ଗୁଡ଼ା ସାନ ସାନ ଥିଲେ, ମୋର ଗୋଟେ ନୀତି ଅଛି ଯେ ମୁଁ ଆଜି କ'ଣ କରିବି କାଲି ଚିନ୍ତା କରିଦେଇଥାଏ, ତାଲିକା କରିଦେଇଥାଏ।
ରୋଷେଇ ଆଉ
ନା। ଏ କାମଟା କେତେବେଳେ କଲେ ସରିବ, ମୁଁ କାଲି ତାଲିକା କରିବି।
ଇଏ ଶୋଇଲା ନା, ରାତି ବେଳକୁ ପେଡ଼ା ଦିଦି ଘିନି ଆସିବ 2 କିଲୋ ମାଂସ। ଦେଢ଼ ଦିଦି, ତମେ ଦି ଜଣ ଖାଇଦବ, କଷିଦବ, ସେ ରୁଟି ଖାଅ କି ଭାତ ତ ଦିଦି ରାତିରେ ଖାଇବେନି, ସେଇ ରୁଟି ଖାଇଦବ, ରୁଟି ମାଂସ କଷା କରିଦେଲେ ବାସ୍ ଆରାମସେ ହେଇଗଲା, ଗୁରୁବାରଟା ପାଳିଦେଲ।
ସେ ତାର ରାନ୍ଧିବ ଦିଦି।
ନା କଣ ଦିଦି?
ତମେ ବି ଖାଇନଥିବ, ସାଙ୍ଗରେ ଖାଇବ। ନା, ସାଙ୍ଗରେ ଖାଇଲେ ବହୁତ ମଜା ଲାଗେ ନା, ଭଲ ବି ଲାଗେ।
ପଇସା ଦବୁ ତା ଦିଦି, 150 ଟଙ୍କା ଦବ। 150 ଟଙ୍କା ଦବ ସେ।
ଦେଖନ୍ତୁ ବନ୍ଧୁ, ଆମ ସାଙ୍ଗ ହେଇକି ଖାଉଛେ, ବହୁତ ବଢ଼ିଆ ଲାଗୁଛି। ଖରା ବି ପଡ଼ିଛି, ଖରା ପିଠିଆ ବଞ୍ଚାଇଛେ। ମୁଁ ମୁଢ଼ି ଖାଉଛି, ଦିଦି ଭାତ ଖାଉଛନ୍ତି।
ମତେ ମାଂସ ଖାଇବା ଟୋଟାଲ ଭଲ ଲାଗୁନି।
ଦିଦି, କେମିତି ଲାଗୁଛି?
ମାଛ ଖାଇବାରୁ ବେଟର।
ଖାଇବାଟା କେମିତି ଲାଗୁଛି ସାଙ୍ଗମାନଙ୍କୁ କହିଦିଅ।
ଭଲ ଲାଗୁଛି, ଖାଇବାଟା ମଜା ହଉଛି। ସାଙ୍ଗରେ ଖାଇଲେ।
ସାଙ୍ଗ ଖାଇଲେ ମଜା ହୁଏ।
ମଜା ହୁଏ। ଦିଦି, ଡାଲି କୋଉଠି ରଚ ରଚ ଲାଗିଲାଣି।
ଶୁଖୁଆ ପତୁଆ ଆଉ ସୋରିଷ ଶାଗ। ସୋରିଷ ଶାଗ କଲା ବେଳେ ମୁଁ ଦେଖେଇ ପାରିଲିନି, ବହୁତ ଶୀଘ୍ର ଶୀଘ୍ର କରିଦେଇଥିଲି। ଆଉ ଖାଇଲା ବେଳେ ଦେଖିଦଉଛି। ଶାଗ ଭଲ ଲାଗୁଛି ନା?
ଖାଇବା ପାଇଁ ମନ ନାହିଁ, ସାଙ୍ଗରେ ଖାଇବା ଭଲ।
ସାଙ୍ଗେ ଖାଇବ, ବହୁତ ବଢ଼ିଆ ଲାଗେ।
ମାଂସ ଆଣିଲା ଆସିବା ସତ କଥା ଦିଦି, ମୁଁ ଗୋଟେ ପିସ୍ ବି ଖାଇପାରିନି, ଏତେ ଲଙ୍କା ଦେଇଦେଲା। ମୁଁ ରଖନି। ତାପରେ ମାଂସ ଖାଇଲେ ମୋତେ ଆଉ ଭଲ ଲାଗୁନି। କେବଳ ଖାଇଲି ମୁଁ ମାଛଟା ମୋର।
ମାଛ ଜଣେ ଜଣେ ଭଲ ପାଆନ୍ତି, ଜଣେ ଜଣେ ଚିକେନ ଭଲ ପାଆନ୍ତି।
ହୁଁ, ନା, ମାଂସ ଗୁଡ଼ା ଭଲ ଲାଗୁଛି, ମାଂସ ଭଲ ଲାଗେ। ଆଉ ମୁଁ ମୁଢ଼ି ଖାଇଲା, ମୁଁ ବି ମୁଢ଼ି ଖାଇଲାଣି। ମୋର 2 ଦିନ ହେଲା ମନ ହେଇଛି ଭାତ ଖାଇତେ। କାଲି ରାତିରେ ବି ମୁଁ ଖାଇନି, ଶୋଇନି ସବୁ। କାଲି କହିନି ମୁଁ ସ୍କୁଲ। ମାନେ ମୋତେ ଦୁଇଟା ଭାତ ଦିଅ, ମୁଁ ଖାଇକି ଆସିବି ଭାତ। ହେଲେ ଆଜି ଦିଦି ଭାତ ଖାଇକି ଆସିନା ମନେ ହଁ ମୁଁ ନାହିଁ ଟିକେ। ତାପରେ ଇଚ୍ଛା ହେଲା, ମୁଁ ଖାଇବିନି ଆଉ।
ଗୋଟେ ଡାଇବେଟିସ୍ ରହୁଛି ନା, ସେଥିପାଇଁ।
ମୋର ରହୁନି।
ରହୁଛି ଭାତ।
110 ଥିଲା। 110।
ଏ ତ ବହୁତ କମ୍।
ତାପରେ 93 ହେଇଥିଲା, ତାପରେ କେତେ ହେଇଛି ମୁଁ ଆଉ ବର୍ଷା ହେଲା ଚେକ୍ କରିନି। କରିବା କେତେ ରହିଛି।
ଶୀତ ଦିନ ଟିକେ ଶୁଖୁଆ ପତୁଆ ଖାଇତେ ଭଲ ଲାଗେ। ଆଉ ଅଲଗା ଦିନ ଭଲ ଲାଗେନି।
ଦିଦି ଖାଇଥିଲେ ଭାତ ଦିଟା ଖାଇଥାନ୍ତେ।
ନା ନା।
ମୁଁ ଖାଇନି, ପେଟ ପୁରା ଆଉ ତ ଆଇଁଷ ଖାଇଛି।
ଆଗରୁ ମା ମାନେ କ'ଣ କରନ୍ତି, ପେଜୁଆ ପେଜୁଆ ଭାତ ସକାଳେ ଆଉ ଆଳୁ ଭର୍ତ୍ତା ବଢ଼ିଆ ଲାଗେ ନା ଆଳୁ ଚଟଣି।
ଆମେ ତ ଛୁଆବେଳେ ସବୁ ଖରାରେ ବସି ପଖାଳ ଖାଉ।
ହୁଁ, ବଢ଼ିଆ ଲାଗେ।
ଆଉ ସେ ଶାଗ ଗୁଡ଼ା ଖାଳ ରଖିଦେଇଛୁ। ଏଟା କଣ ପକେଇଛ?
ହୁଁ, ଏଟାର ବାଇଗଣ, ଫୁଲକୋବି, ଆଳୁ।
ଆଳୁ। ଆଳୁ, ବାଇଗଣ।
ଶୁଖୁଆ, ବିଲାତି ପତୁଆ। ମୁଁ ଆଳୁ ଟିକେ ଅଳ୍ପ ପକାଏ ସବୁ ତରକାରୀ।
ହଁ, ଡାଇବେଟିସ୍ ଶୁଦ୍ଧ ଗୋଟେ ଗୋଟେ ପକେଇବ। ଆମର ଆଳୁ ଟୋଟାଲି ଆସୁନି। ଯୋଉଦିନ ଆଳୁ ପଡ଼ିବ, ଗୋଟେ ଆଳୁ ପକେଇନି, ତା ବାପ ଆଳୁ ଖାଇବନି, ଆମେ ସବୁ ଖାଇଦେବୁ, ଦିଦି କହିଲା।
ଏଟା ଧୋଇନି ପରା।
ହଁ ନା।
ହୁଁ, ଭୁଲ ଖାଇଦେନି।
ମୁଁ ଭୁଲ ଖାଇନି, ଭୁଲ।
ଧୋଇବି ଯିବି, ଆମେ ତ ଡ୍ୟୁଟି ଯିବା ନା, ସେଥିପାଇଁ ଛାନିଆ ହଉଛେ। ଭୁଲ ଖାଇଦେନି ଧଳାଟା।
ମୁଁ ପା ଧୋଇନି, ବେଡସିଟ୍ ତକିଆ ବସେଇ ଦେଇଛି, ମଇଳା ହେଇଯାଇଥିଲା।
ମୁଁ ମୁଢ଼ି ବି ବେଶୀ ଖାଏନି, ଅଳ୍ପ।
ଆଉ କଣ?
ମୁଁ ଟିକେ ଶାଗ ବେଶୀ ଖାଏ, ତରକାରୀଟା ଟିକେ ବେଶୀ ଖାଏ। ତରକାରୀ ଟିକେ ବେଶୀ ଖାଏନି।
ଏଇ ମୁଢ଼ି ଭାତ ସ୍କୁଲରେ କେତେ ଭାତ ଖାଅ?
ଏତିକି। ମୁଁ ଖାଦ୍ୟ ବେଶୀ ଖାଏନି, ତରକାରୀ ଖାଏ।
ଓହୋ। ଦିଦି?
ମୋ ସାଙ୍ଗେ ଖାଇକି।
ଦିଦି ଯାହା ଯେତିକି ଖାଇବା କଥା ଖାଇବ।
ଯିଏ ଯାହା ଯେତିକି ଖାଇବ କଥା ଖାଇବ।
ହୁଁ, ତା ପେଟ ପୁରା। ତମ ଦିଦି ଘର କୋଉଠି?
ସେଇ ପାଖାପାଖି।
ମତେ କାଲି ଜଣେ କହିଲା, ଦିଦି, ପଦମପୁର ପାଖରେ ଗୋଟେ ସ୍କୁଲ ଅଛି, 40-50 ଖାଲି ମାଷ୍ଟର, ଶୀଘ୍ର ପଢ଼ିବ। ଇୟା ବାପା କହୁଛନ୍ତି ଗୋଟେ ମାଷ୍ଟର ସେଠି ସସ୍ପେଣ୍ଡ, ଦୁଇଟା ଥିଲେ। ୟା ବାପା କହିଲା, ଯିଏ ସସ୍ପେଣ୍ଡ ହେଇଛି ତାର ବି ନାଁ ଥିବ। ସେ ନାଁ ଥାଉ, ତାର ତ ସସ୍ପେଣ୍ଡ ହେଇଛି, ଯୋଉଦିନ ତାର ଯଦି ହବ।
ଲଙ୍କାଟା କଡ଼ା ଲାଗୁଛି।
ହୁଁ।
ଏଟା କେ ହାଟରୁ ଆଣିଥିଲ?
କାଲି ଆଣିଛି।
ଶରଧା ହାଟ ହେଇକି ଆଣିଲ?
ହଁ, ବାଇଗଣ, ବିଲାତି, ଲଙ୍କା। ଶୁଖୁଆ କଥାଟା ମନେ ପଡ଼ିଲାନି, କହୁନି ନା।
ମୁଁ ସ୍ପେଶାଲ ଶୁଖୁଆ ପାଇଁ ପରା ଯାଇଥିଲି କାଲି।
ହଁ ନା, ସେଇଟା ମୋ ମନରେ ପଡ଼ିଲାନି।
ଖାଇଦିଅ। ମୋର ଖାଇବା ସରିଗଲା।
ତୁମେ କେତେ ମାଂସ ଖାଅ? କେତେ ଖାଇପାରିବ?
ମାଂସ ନା, ମାଂସ ମତେ ଡକ୍ଟର ମନା, ତେଣୁ ମୁଁ ବର୍ତ୍ତମାନ ବେଶୀ ଖାଉନି।
ଦି ଚାରି ଖଣ୍ଡ?
ହଁ, ଦି ଚାରି ଖଣ୍ଡ ମାନେ ତାଟିଏ ଆଉ।
ଟୋଟାଲି ମାଂସ କାହିଁ ମନେ ଆଣିବ ଆଉ ଆଣିକି ମାଛ ପଟା ଆଉ ଖାଇନା। ମୁଁ କହିବି ନା, ମୁଁ କହିଲେ ନେଇ ଆସିବି, ପୁଣି କହିବେ ଦିଦି ପଇସା ଖର୍ଚ୍ଚ କରିବେ ବୋଲି ମନା କରୁଛି, ବୁଝିପାରୁଛ ନା? ଆଣିବି ତମର ଖାଇ, ମୋର ଦି ଚାରି ଖଣ୍ଡ ଖାଇ।
ରାତିର ଚିକେନ, ଏକରେ ଆଇଁଷ ଖାଇବା କଥା ନୁହେଁ।
ଆଉ
ଦୁଇରେ ରୁଟିର ଖାଇବା ପାଇଁ ଚିକେନ ଖାଲି ଅଳ୍ପ ଟିକେ ହେଲେ ଚିକେନ ଆଉ ରୁଟି ଭଲ ଲାଗେ ଟିକେ ଖାଇବା ପାଇଁ। ନହେଲେ ସେମିତି ତ ରାତିର ତ ଏଇ ଖାଦ୍ୟ ଖାଇବା କଥା ନୁହେଁ। ତ ଆମେ ଖାଇସାରିଲେ ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖାଇଲେ ଦୁଇ ଜଣ ହେଇକି ମିଶିକି, ବହୁତ ଟେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯିଏ ଖାଇବେ ଆସନ୍ତୁ, ଶୁଖୁଆ ପତୁଆ ପଖାଳ ଖାଇବେ। ମୁଁ ପଖାଳ ଖାଇନି, ମୁଢ଼ି ଖାଇଛି। ଆପଣ ଯଦି ଶୁଖୁଆ ପଖାଳ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଦିଦି, ଏ ଝୋଳଟା ପିଇ ଦଉନ, ଝୋଳଟା ଭାରି ବଢ଼ିଆ ଲାଗେ। ଝୋଳଟା।
ଭାରି ବଢ଼ିଆ ଲାଗେ ଶୁଖୁଆ ପୋଡ଼ାର ଝୋଳ।
ନା, ଲଙ୍କା ମଞ୍ଜି କରୁଛି।
ହଁ, ଖାଇଦିଅନ୍ତୁ।
ଲଙ୍କା ମଞ୍ଜି ଗୁଡ଼ା ସିନା ଆମେ ଅଜାଙ୍କର ଖାଇବୁ, ଏଗୁଡ଼ା କଣ ଛାଡ଼ା କରିଦେଉଛନ୍ତି। ସରିଗଲା ନା? ମୁଁ ଏଇ ଧୋଇ ଲୁଗା।
ବର୍ତ୍ତମାନ ଖାଇସାରିଲେ, ପୁରା ରେଡ଼ି ହେଇଗଲେ ଖାଇବା। ଦିଦି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ମଜା ଲାଗିଲା।
ବଢ଼ିଆ ମଜା ଲାଗିଲା। ଆସନ୍ତୁ ସାଙ୍ଗ ହେଇ ଖାଇବା, ମଜା ନବା, ମଜାଟା ଆଉ ଟିକେ ବଢ଼ିଯିବ। ସାଙ୍ଗ ହେଇ ଖାଇଲେ ମଜାଟା ବଢ଼ିଯାଏ ନା। ହଉ, ମୁଁ ଉଠୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖାଇ ସାରିକି ମୁଁ ପୁରା ଡ୍ୟୁଟି ପାଇଁ ରେଡ଼ି ହେଇଗଲିଣି। ଦେଖିବା ଦିଦି କ'ଣ କରୁଛନ୍ତି, ଦେଖିବା ସେପଟେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଦିଦି କ'ଣ କରୁଛନ୍ତି। ଦିଦିଙ୍କର ବର୍ତ୍ତମାନ କଚାକଚି ଚାଲିଛି। ଦିଦି, କଚାକଚି ଚାଲିଛି ନା? ଦିଦି ତାଙ୍କର ଆଜି ପୁରା ସୁପର କରୁଛନ୍ତି ତାଙ୍କ ବେଡ଼ସିଟ୍ କି ପୁରା ସୁପର ନିଦ ହବ ନା। ବେଡ଼ସିଟ୍ ସୁପର ଥିଲେ ନିଦଟା ବି ସୁପର ଥାଏ ନା। ତେଣୁ ଦିଦି ତାଙ୍କର
ମଇଳା ହେଇଗଲାଣି, ଢେର ଦିନ ହେଲା ସଫା।
କଚାକଚି କରୁଛନ୍ତି। ୟାପରେ ଡ୍ୟୁଟି ଯିବା ନା କ'ଣ?
ହଁ।
ଏବେ ଡ୍ୟୁଟି ଚାଲିଲେ ଆଉ।
ପାଣି ପିଇବି, ଲୁଗା ପିନ୍ଧିବି।
ଡ୍ୟୁଟି ଚାଲିବେ ନା? ଠିକ୍ ଅଛି, ଡ୍ୟୁଟିରେ ଏଇନେ ଦେଖାହେବ। ଫ୍ରେଣ୍ଡସ୍, ମୁଁ ଆସିକି ଡ୍ୟୁଟିରେ ଘର ପହଞ୍ଚିଗଲିଣି। ତ ସନ୍ଧ୍ୟା ହେଇଗଲାଣି। ଆସିକି ମୁଁ ଅନେକ କାମ କରିସାରିଲିଣି, ସବୁ ତ ଆଉ ଦେଖେଇ ହେବନି। ଘର ବାହାର ସଫା କରିସାରିଲିଣି ଆଉ ସନ୍ଧ୍ୟା ହେଇ ଆସିଲାଣି ବି। ସନ୍ଧ୍ୟା ହେଲାଣି, ଶୀତ ଶୀତ ଲାଗିଲାଣି ବି। ଆଉ ଶୀତ ଶୀତ ଲାଗିଲାଣି। ମୁଁ ଆସିକି ଘର ପହଞ୍ଚିଲିଣି। ଏଇଟା ଗୋଟେ ଦେଖନ୍ତୁ କ'ଣ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆସିକି ଘର ପାଖରେ ଗୋଟେ ଭାଲୁ ରଙ୍ଗ ପହଞ୍ଚି ଯାଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଘର ପାଖରେ ପହଞ୍ଚି ଯାଇଛି, ଦେଖନ୍ତୁ। ଆକୁ କ'ଣ କୁହାଯାଏ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲା ପରେ ଇଏ ଆସିକି ପହଞ୍ଚି ଯାଇଛି। ହୁଁ ହୁଁ କରୁଛି ଭାଲୁ, ହୁଁ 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 କରୁଛି ଭାଲୁ। ତ ଫାଇନାଲି ଫ୍ରେଣ୍ଡସ୍, କ୍ରୁଦ୍ଧ ମଣିଷକୁ ପୁରା ଜାଳି ପକାଏ, କ୍ରୁଦ୍ଧ ମଣିଷକୁ ଧ୍ୱଂସ କରେ। ତେଣୁ ସାଙ୍ଗମାନେ, କେହି କ୍ରୋଧ କରନ୍ତୁନି, ହସି ହସି ଦିନ କାଟି ନିଅନ୍ତୁ। ଜୟ ଜଗନ୍ନାଥ।